କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳରେ ଚାଲିଛି ବେଧଡ଼କ ଜଙ୍ଗଲ ଲୁଟ୍। ବନ ସୁରକ୍ଷା ସମିତିକୁ ମୋହରା ବନାଇ ଦିନ ଦ୍ୱିପହରେ ମାଫିଆ ଲୁଟି ନେଉଛନ୍ତି ମୂଲ୍ୟବାନ ଗଛ। ଜଙ୍ଗଲ ଭିତରେ ଯନ୍ତ୍ରପାତି ଲଗାଇ ବେଆଇନ ଭାବେ ଆଖିବୁଜା ଗଛ କଟାଯାଉଛି। ତେବେ କୁଆଡ଼େ ଯାଉଛି କାଠ, କାହା ନିର୍ଦ୍ଦେଶରେ ଚାଲିଛି ଏଭଳି ଜଙ୍ଗଲ କଟା, ସେ ନେଇ ବନ ସୁରକ୍ଷା ସମିତି ନୀରବ ରହୁଥିବା ବେଳେ ଏହାକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନବାଚୀ। ଏ ସମ୍ପର୍କରେ ସୂଚନା ପାଇବା ପରେ ଆଜି ସ୍ଥିତି ପରଖିଥିଲା ଓଟିଭି। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଜଙ୍ଗଲ ଭିତରେ ଲୁଟତରାଜ ମାତିଛନ୍ତି ମାଫିଆ, ଲୁଟୁଛନ୍ତି ମୂଲ୍ୟବାନ କାଠ। କେଉଁଠି ଯନ୍ତ୍ରପାତି ତ ଆଉ କେଉଁଠି ମଣିଷ। ଦିନ ତମାମ ଲାଗି ପଡ଼ିଛନ୍ତି ଗଛ କଟାରେ। ଏ ହେଉଛି କୋରାପୁଟ ଜିଲ୍ଲା ଜୟପୁର ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ବନ ସୁରକ୍ଷା ସମିତିର ହାଡ଼ିଆ ଜଙ୍ଗଲର ଦୃଶ୍ୟ। ଜଙ୍ଗଲ ଭିତରେ ଚାଲିଛି ଧ୍ୱଂସଲୀଳାର ତାଣ୍ଡବ। ଏପଟେ ନନଷ୍ଟପ୍ ଗଛ କଟା ଆଉ ସେପଟେ ଟ୍ରକରେ ଲୋଡିଂ। ଲାଗିଛନ୍ତି 10ରୁ ଅଧିକ ଶ୍ରମିକ। ତେବେ କାହା ନିର୍ଦ୍ଦେଶରେ ଏହି ଗଛ କଟା ହେଉଛି, କେଉଁଠିକୁ ଯାଉଛି ଏହି ମୂଲ୍ୟବାନ କାଠ, ସେ ସମ୍ପର୍କରେ କିନ୍ତୁ ଜାଣିନାହାନ୍ତି ଏମାନେ।
ଆସିକାର 2 ଦିନ ହେଲା ତ ଲୋଡ଼ିଂ କରୁଛୁ। ଆରି 350 ଦେଉଛି ଆଜ୍ଞା, କାଦି ଦେଇକିନା।
କିଏ ଦଉଛି ଏଟା?
ସିଏ ମାଲିକ ଦେଉଛି।
ନା କିଛି ତାର?
ନା, ଜଣା ନାହିଁ ଆଜ୍ଞା, ଜଣା ନାହିଁ।
କଟାକଟି ହେବାଟା ମିନିମମ୍ ଗୋଟେ 4 ଦିନ 5 ଦିନ ହେଲା। ଏଇଟା କୁଆଡ଼େ ଯିବ ବୋଲେ ମୁଇଁ କହିପାରିବି ନାହିଁ ଆଜ୍ଞା।
ଏ ସମ୍ପର୍କରେ ସୂଚନା ପାଇ ଓଟିଭି ଟିମ୍ ପହଞ୍ଚିବା ପରେ ଘଟଣାସ୍ଥଳକୁ ଛୁଟି ଆସିଥିଲେ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି। ଆଉ ଏହି ଘଟଣାକୁ କଭରେଜ ନ କରିବା ପାଇଁ କିଏ ହାତ ଯୋଡ଼ି ନେହୁରା ହେଉଥିଲେ ତ ଆଉ କିଏ କ୍ୟାମେରା ସାମ୍ନାରେ ମୁହଁ ଲୁଚାଇବାକୁ ଚେଷ୍ଟା କରିଥିଲେ। ଏପରିକି ଜୟପୁର ରେଞ୍ଜରଙ୍କ କାର୍ଯ୍ୟାଳୟରେ ବି ସମ୍ପୃକ୍ତ ବ୍ୟକ୍ତିମାନେ ପହଞ୍ଚି ଆମ ପ୍ରତିନିଧିଙ୍କ ସହ ଯୁକ୍ତିତର୍କ କରିଥିଲେ। ତେବେ ଜୟପୁର ରେଞ୍ଜରଙ୍କ ନିକଟରେ କିନ୍ତୁ ଏଭଳି ବେଆଇନ ଗଛକଟା ସମ୍ପର୍କରେ କୌଣସି ସୂଚନା ନଥିବା ସେ କହିଛନ୍ତି।
ସେମିତି ହେଲେ ସେଇଟା ଇଲିଗାଲ ହେବ ଯଦି ହେଇଥିବ ସେମିତି। ମୁଁ ସିଓର ନୁହେଁ ହେଇଛି କି ନାହିଁ। ଯଦି ହେଇଥିବ ମୁଁ ଡେଫିନେଟଲି ଏନକ୍ୱାରି କରି, କାଲି ଯାଇଥିଲି, ଆଜି କାଲି ଭିତରେ ଏନକ୍ୱାରି କରିବି। ଯଦି ହେଇଥିବ ପନିସେବଲ୍ ହେବ ଆଉ କ'ଣ।
ସାମାଜିକ ବନୀକରଣ ପ୍ରକଳ୍ପ ଆଇନ କହୁଛି, ବନ ସୁରକ୍ଷା ସମିତିର ଅଧୀନରେ ଥିବା ଜଙ୍ଗଲଗୁଡ଼ିକରୁ ଆବଶ୍ୟକୀୟ ଜଙ୍ଗଲୀ ଦ୍ରବ୍ୟକୁ ସେମାନେ ନିଜେ ହିଁ ବ୍ୟବହାର କରିପାରିବେ। ଯଦି ଗଛ କାଟିବାର ଆବଶ୍ୟକ ପଡ଼େ ତେବେ ଜଙ୍ଗଲ ବିଭାଗର ଅନୁମତି ଦରକାର। ତା ସହ ଯେଉଁ ପରିମାଣରେ ଗଛ କାଟିବେ ସେହି ପରିମାଣରେ ବୃକ୍ଷରୋପଣ କରିବାକୁ ବାଧ୍ୟ।
ଆଉ ଯଦି କାଟି ଦେଉଛନ୍ତି ତାହେଲେ ଯେଉଁ ଉଦ୍ଦେଶ୍ୟରେ ଏଇଟା କରାହେଇଥିଲା ତା ସଫଳ ହେଉନି। ବିଭାଗ ଯଦି ଏମିତି ଗୋଟେ ଖବର ଆସିଲା, ସେମାନେ ଯଦି ଜାଣିଥିବେ, ସେଗୁଡ଼ାକ ଯାଇକରି ସେମାନେ ଜାଗା କରିବା କଥା, କାହିଁକି ହେଲା, କ'ଣ ହେଲା, କିଏ ବିକିଦେଲା, ତାପରେ ଆକ୍ସନ୍ ବି ନିଆଯାଇପାରେ, କାହିଁକି ବିକିଦେଲେ। କାରଣ ଗୋଟେ କମିଟି ଅଛି ତାଙ୍କର, ସେ କମିଟି ଯଦି ରିଜଲ୍ୟୁସନ୍ କରିଥିବ କଲେ ବି ସେ ଡିପାର୍ଟମେଣ୍ଟକୁ ଜଣେଇବା କଥା।
ତେବେ ପ୍ରଶ୍ନ ଉଠୁଛି, କାହା ନିର୍ଦ୍ଦେଶରେ ଚାଲିଛି ଏହି ବେଆଇନ ଗଛ କଟା? ଗାଁ ଲୋକଙ୍କୁ ମୋହରା ବନାଇ ଜଙ୍ଗଲ ଲୁଟ୍ କରୁଥିବା ଅସଲି ଖଳନାୟକ କିଏ? ଏହି ଲୁଟତରାଜ ପଛରେ ସ୍ଥାନୀୟ କୌଣସି ପ୍ରଭାବଶାଳୀ ରାଜନେତାଙ୍କ ହାତ ନାହିଁ ତ?